ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ବଣୁଆଠାରେ ଜବାହରଲାଲ ନେହେରୁ ମହାବିଦ୍ୟାଳୟର 37ତମ ସ୍ୱନକ୍ଷତ୍ର ଦିବସ ପାଳିତ।
ପବିତ୍ର ଜନ୍ମାଷ୍ଟମୀ ଅବସରରେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ବଣୁଆଠାରେ ଥିବା ଜବାହରଲାଲ ନେହେରୁ ମହାବିଦ୍ୟାଳୟର 37ତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମାହାଙ୍ଗାର ପୂର୍ବତନ ବିଧାୟକ ତଥା ପ୍ରବୀଣ ଶିକ୍ଷକ ନେତା ବିକ୍ରମ କେଶରୀ ବର୍ମା ଓ ମାହାଙ୍ଗାର ମାନ୍ୟବର ବିଧାୟକ ତଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଏକ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରି ଜିଲ୍ଲାପାଳଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାପାଳଙ୍କ କନଫରେନ୍ସିଂ ହଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ 2019 ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ କେନ୍ଦ୍ର, ମାଲକାନଗିରି ଓ ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାର ସଂଶୋଧନ ଉପରେ ଦୃଷ୍ଟିପାତ କରାଯାଇଥିଲା। ଅତିରିକ୍ତ ଡିଇଓ ଏଡିଏମ୍ଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମକୃଷ୍ଣ ନାୟକ, ଋଷିକେଶ ଗଣ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ସାନା, କେଶବ ନାୟକ ଏବଂ ପୌର ପରିଷଦ ପୂର୍ବତନ ଚେୟାରମ୍ୟାନ ତଥା ବିଜେଡି ନେତା ଶ୍ରୀ ଧନୁର୍ଜୟ ମାଡକାମି, ବିଜେପି ଯୁବ ନେତା ସଞ୍ଜୟ ସରକାର ଏବଂ ସମସ୍ତ ଖବରକାଗଜ ଓ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ଠୁରିଗୁଡ଼ାଠାରେ ପଞ୍ଚାୟତର ରାସ୍ତା ଏବେ ଶୋଚନୀୟ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଠୁରିଗୁଡ଼ା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଷମକଟକ ବ୍ଲକର କୁଟ୍ରାଗଡ଼ା ପଞ୍ଚାୟତ କୁସୁମଗୋଟି ଛକଠାରୁ ଚନ୍ଦ୍ରପୁର ବ୍ଲକର ଠୁରିଗୁଡ଼ା ପଞ୍ଚାୟତକୁ ବାହାରିବା ପାଇଁ ଏକମାତ୍ର ରାସ୍ତା ମାଙ୍କଡ଼ ଝୁଲା ଓ ଖାରିନାଳ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛନ୍ତି। କୌଣସି ପ୍ରକାରର ମେଡିକାଲ ଯିବାକୁ ଥିଲେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ସାମାନ୍ୟ ଦୁଇ ଚକିଆ ଗାଡ଼ି ମଧ୍ୟ ଏହି ରାସ୍ତାରେ ଆସିପାରୁନାହିଁ। ତେଣୁ ଠୁରିଗୁଡ଼ା ପଞ୍ଚାୟତର ଗ୍ରାମବାସୀ ବୃନ୍ଦ 5ରୁ 7 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡୁଛି। ଏଥିପ୍ରତି ଦୃଷ୍ଟି ଦେବାକୁ ଠୁରିଗୁଡ଼ା ପଞ୍ଚାୟତର ସରପଞ୍ଚ ଦୀପ୍ତିମୟ ପ୍ରାସ୍କା ଏବଂ ଗ୍ରାମବାସୀ ବୃନ୍ଦ ବିଡିଓ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଯଦି ଆମ୍ଭ ପଞ୍ଚାୟତ ପ୍ରତି କୌଣସି ପ୍ରଶାସନର ଦୃଷ୍ଟି ନ ପଡ଼େ, ତେବେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବୁ ବୋଲି ସରପଞ୍ଚଙ୍କ ସହ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକରେ ଘଟିଛି ଏକ ଅଭାବନୀୟ ଘଟଣା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ଅଞ୍ଚଳର ପାଇକ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଲାଟ୍ରିନ୍ ଟାଙ୍କିରେ ଶ୍ୱାସରୋଧ ହୋଇ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଦୁର୍ଗୀ ପାଇକ ସାହିର ଏମ୍ ଲକ୍ଷ୍ମୀ ମୂର୍ତ୍ତିଙ୍କର ପାଇଖାନା ଟାଙ୍କି ଭିତରକୁ ଜଣେ ମହିଳା ଲେବର, ଯାହାଙ୍କର ନାମ ରଶ୍ମିତା ଉଲ୍ଲକା, ସେ ପଶି ଆଉ ବାହାରକୁ ବାହାରି ପାରିନଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିକଟରେ ଭଲିବଲ ଖେଳୁଥିବା ଯୁବକଙ୍କ ମଧ୍ୟରୁ 5 ଜଣ ପଶିଥିଲେ। ଶେଷରେ ସେମାନେ ବାହାରକୁ ନ ବାହାରି ପାରିବାରୁ ଜେସିବି ଯୋଗେ ସମସ୍ତଙ୍କୁ ବାହାରକୁ ଅଣାଯାଇ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 5 ଜଣଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକମାନେ ହେଲେ ସୂର୍ଯ୍ୟନାରାୟଣ ପାତ୍ର, ବଂଶୀଧର ପାତ୍ର, ପୂର୍ଣ୍ଣ ଟାକରି, ରଶ୍ମିତା ଉଲ୍ଲକା, ବୈରାଗୀ କଲକା ଆଉ ଆହତ ବ୍ୟକ୍ତିଙ୍କ ନାମ ହେଲା କାର୍ତ୍ତିକ ଗୌଡ଼। ରାୟଗଡ଼ାର ସ୍ମୃତି ମହାନ୍ତିଙ୍କ ସହ ପ୍ରସନ୍ନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବନ୍ତଳାରେ ସ୍ୱଚ୍ଛ ଭାରତ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆମ ମାହାଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ଏବଂ ବନ୍ତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ମାହାଙ୍ଗାର ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି ଯୋଗ ଦେବା ସହ ବହୁ ସ୍ୱେଚ୍ଛାସେବୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମାହାଙ୍ଗା ତଥା ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 17ତମ ସପ୍ତାହରେ ପହଞ୍ଚିଛି ସ୍ୱଚ୍ଛ ମାହାଙ୍ଗାର ଅଭିଯାନ, ଯେଉଁଟା ଆମେ ଆରମ୍ଭ କରିଥିଲୁ। ଆଜି 17 ସପ୍ତାହରେ ବନ୍ତଳାର ବୁଢ଼ୀ ଜାଗୁଳାଇ ମନ୍ଦିର ନିକଟରେ ଆମେ ଆଜି ସଫା କରିଛୁ ଏବଂ ସ୍କୁଲ ବି ଆମେ ଆଜି ସଫେଇ କରିଛୁ। ଆମେ ଚାହୁଁଛୁ ଏକ ବାର୍ତ୍ତା ଦେବା ପାଇଁ ସ୍ୱଚ୍ଛ, ସବୁଜ ଓ ସଂସ୍କୃତିମୟ ମାହାଙ୍ଗା ଗଠନ କରିବା।
ନିଶ୍ଚିତ କୋଇଲରୁ ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋରଡ଼ାରେ ମାସା ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ମୋରଡ଼ା ବ୍ଲକ ସ୍ଥିତ ଚିତ୍ରଡ଼ା ମହାବିଦ୍ୟାଳୟର ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମିର ଚିତ୍ରଡ଼ା କଲେଜ କମିଟି ପକ୍ଷରୁ ନୂତନ ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନଙ୍କ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇ ମାସା ଆର୍ମି ସଂଗଠନରେ ସାମିଲ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି କଲେଜ କମିଟିର ସଭାପତି ଚାନ୍ଦ୍ରାୟ ମୁର୍ମୁ ଏବଂ ମୁନି କିର୍ସୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାସା ଆର୍ମି ରାଜ୍ୟ ଅଧ୍ୟକ୍ଷ ସୁକୁରାଲ ମାରାଣ୍ଡି ଯୋଗଦେଇ ଭଲ ପଢ଼ିବା ସହିତ ଉତ୍ତମ ଚରିତ୍ର ଗଠନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ତା ସହିତ ନିଜ ହକ୍ ଅଧିକାର ହାସଲ ନିମନ୍ତେ ସମସ୍ତଙ୍କୁ ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାସା ଜିଲ୍ଲା ସଭାପତି ମୁକେଶ ମାଣ୍ଡି, ମୁଖ୍ୟ ବ୍ୟକ୍ତି ଭାବେ ମୋରଡ଼ା ବ୍ଲକ ସଭାପତି ଜିତେନ୍ଦ୍ର ମାଣ୍ଡି, କାର୍ଯ୍ୟକାରୀ ସଭାପତି ଶତ୍ରୁଘ୍ନ ସାନ୍ତ୍ରା, ସମ୍ପାଦକ ଲକ୍ଷ୍ମଣ ମାଣ୍ଡି, ଗଣେଶ ମାଣ୍ଡି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ କଲେଜ କମିଟି କାର୍ଯ୍ୟକାରୀ ସଭାପତି ବିମାନ ନାରାୟଣ ମାଣ୍ଡି, ମାଙ୍ଗାତ ହେମ୍ବ୍ରମ, ଛତିଶ ମୁର୍ମୁ, ଶ୍ୟାମସୁନ୍ଦର ମାଣ୍ଡି, ଚୁମକି ହେମ୍ବ୍ରମ, ଭୀମ ମୁର୍ମୁ, ସାଲଖୁ ହେମ୍ବ୍ରମ, ଗଜେନ୍ଦ୍ର ମୁର୍ମୁ, କୃଷ୍ଣା ସରେନ, କୁନା ହେମ୍ବ୍ରମ, ସଲମା ମାଣ୍ଡି, ସାର ମୁର୍ମୁ ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମୋରଡ଼ାରୁ ଘାସିରାମଙ୍କ ସହ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ବିଜେପି ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତରେ ଥିବା ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲା ସାମ୍ବାଦିକ ମହିଳା ମୋର୍ଚ୍ଚା ଯାଜ୍ଞସେନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଭଦ୍ରେଶ୍ୱର ମଣ୍ଡଳ ସଭାପତି ପ୍ରହ୍ଲାଦ ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି ସମୀର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପୃଷ୍ଟି ଯୋଗଦେବା ସହ ବହୁ ଭାଜପା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ରଖିଛନ୍ତି ଯେ ସ୍ୱଚ୍ଛ ଭାରତ କରିବେ ବୋଲି, ଆମେ ସେ କିଞ୍ଚିତ ମାତ୍ର ଆମେ ସେଇ ସ୍ୱଚ୍ଛ ଭାରତକୁ ସାରା ମାହାଙ୍ଗା ସାରା କରିବାର।
ମାହାଙ୍ଗାରୁ ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଳିଅଣାରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆଜି କୁଳିଅଣା ବ୍ଲକ ଅଟଳ ସ୍ମୃତି କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଏହି ବ୍ଲକ ଅନ୍ତର୍ଗତ କୁଚେଇଠାରେ ଥିବା ସାଇ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, କୁଳିଅଣା ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା କାନନମୟୀ ପାତ୍ର, ଜୟନ୍ତୀ ସିଂ, ତପନ ହେମ୍ବ୍ରମ, ବିପ୍ଳବ ଦାସ, ଶୈଲେଶ କୁମାର ଗିରି, ସୌମ୍ୟରଞ୍ଜନ ବେହେରା, ବିଶ୍ୱ ନାରାୟଣ ଜିତ ବାବୁଙ୍କ ସମେତ ଶତାଧିକ ବିଜେପି ନେତା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ଭିତରେ କେସିଙ୍ଗାର ଯାତ୍ରୀ ବିଶ୍ରାମଗାର।
କେସିଙ୍ଗାରେ ବିଜ୍ଞାପିତ ଅଞ୍ଚଳ ପରିଷଦ କେସିଙ୍ଗା ପକ୍ଷରୁ ସହରର ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଇଛି। ଏଠାରେ ସରକାରୀ ବେସରକାରୀ ବସ୍ ରହିଥାଏ। ଯାତ୍ରୀମାନେ ଏହି ଯାତ୍ରୀ ବିଶ୍ରାମାଗାରରେ ବିଶ୍ରାମ କରି କେସିଙ୍ଗାଠାରୁ ପାଷ୍ଟିବୁଡ଼ି, ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, ନବରଙ୍ଗପୁର, ପାପଡ଼ାହାଣ୍ଡି, ଜୟପୁର, ମୁଖିଗୁଡ଼ା ଆଦି ଅଞ୍ଚଳକୁ ଦୈନିକ ଶହ ଶହ ଯାତ୍ରୀ ଯିବା ଆସିବା କରିଥାନ୍ତି। ସେହିପରି କେସିଙ୍ଗାଠାରୁ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଭୁବନେଶ୍ୱର, କଟକ ବିଭିନ୍ନ ସହରକୁ ଯାଇଥାନ୍ତି। ଖରା ବର୍ଷା ଋତୁରେ ଯାତ୍ରୀମାନେ ଏହି ବିଶ୍ରାମଗାରରେ ବିଶ୍ରାମ କରିଥାନ୍ତି। ଏହି ବସ୍ଷ୍ଟାଣ୍ଡକୁ ଅଫିସରଠାରୁ ଆରମ୍ଭ କରି କର୍ମଚାରୀମାନେ ବିଭିନ୍ନ ଅଞ୍ଚଳକୁ ଯାତ୍ରା କରିଥାନ୍ତି। ବିଶ୍ରାମଗାର ସମ୍ମୁଖରେ ଦୀର୍ଘ ଦିନରୁ ଦୁର୍ଗନ୍ଧ ମଇଳା ପାଣି ଜମି ରହୁଥିବାରୁ ସବୁବେଳେ ଦୁର୍ଗନ୍ଧ ହେଉଛି। ଯାତ୍ରୀମାନେ ବସ୍ଗୁଡ଼ିକୁ ଅପେକ୍ଷା କରି କିଛି ସମୟ ବିଶ୍ରାମଗାରରେ ରହୁଥିବା ସମୟରେ ଅଳିଆ ଆବର୍ଜନା ଓ ଦୁର୍ଗନ୍ଧ ହେଉଥିବାରୁ ଯାତ୍ରୀମାନେ ଅସୁବିଧା ଭୋଗିଥାନ୍ତି। ନିକଟରେ ଦୋକାନୀମାନେ ମଧ୍ୟ ଅଳିଆ ଆବର୍ଜନା କରି ଯାତ୍ରୀ ବିଶ୍ରାମାଗାରକୁ ଦୂଷିତ କରି ପକାଉଛନ୍ତି। ଦୋକାନୀମାନେ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ, ବିଶ୍ରାମାଗାର ମରାମତି କିମ୍ବା ସଫାସୁତୁରା କରାଯାଇ ନାହିଁ। ଯାତ୍ରୀ ବିଶ୍ରାମାଗାର ନିକଟରେ ଖାଲୁଆ ହୋଇଥିବାରୁ ବର୍ଷା ପାଣି ନିର୍ଗତ ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ସଦାସର୍ବଦା ପରିବେଶ ଦୂଷିତ ହୋଇ ରହୁଛି। ଏନେଇ ଏନ୍ଏସିର ନିର୍ବାହୀ ଅଧିକାରୀ ବିଶ୍ୱବର ମିଶ୍ରଙ୍କୁ ପଚାରିବାରୁ ଅତିଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।